ZEE5 app download करें और देखें पूरे एपिसोड बिल्कुल फ्री।
ମୁହଁ ଦେଖି ମଣିଷ ଚିହ୍ନି ପାରନ୍ତି ନା ହିଟଲର? ତାହେଲେ ସେଇଟା ତାଙ୍କୁ ପଚାରି ନିଅନ୍ତୁ।
ହେଇ, ଚାଲ ଏଠୁ ଶୀଘ୍ର ଚାଲ କହୁଛି ପରା।
ଛାଡ଼ ମା, ମତେ କୁଆଡ଼େ ନେଇକି ଯାଉଛ?
ଚୁପଚାପ ଘରକୁ ଚାଲ।
ମା, ମା, ଛାଡ଼ ମା, ପ୍ଲିଜ।
ଚାଲ। ଚୁପଚାପ ଚାଲ ମୋ ସାଙ୍ଗରେ।
ପ୍ଲିଜ।
ଚାଲ।
ମା, ତମର କଣ ହେଇଛି ମା? ତମେ କାହିଁ ଏତେ ରାଗୁଛ? ରୁହ ରୁହ, ଗୋଟେ ମିନିଟ୍ ରୁହ। ଏଇ ନିଅ, ଏଇ ନିଅ ମା, ପାଣି ପିଇ ଦିଅ, ତମ ମୁଣ୍ଡ ଥଣ୍ଡା ହେଇଯିବ। ନିଅ ମା।
ମା, ଏସବୁ କଣ ମା?
ଚୁପ୍ କର। ତୁ ଏସବୁ କଥାରେ ମୁଣ୍ଡ ପୁରାନି କହିଦଉଛି।
ହେଲେ ମା,
ତତେ ମୋ ରାଣ। ଚାଲ, ତୁ ଏବେ ସେ ରୁମକୁ ଚାଲ।
ନାଇଁ ନାଇଁ ମା, ମୁଁ ସେ ରୁମକୁ ଯିବିନି ମା।
ଯିବୁ।
ପ୍ଲିଜ, ମୁଁ ସେ ରୁମକୁ ଯିବିନି।
ଚାଲ।
ଆ ମା, ପ୍ଲିଜ।
ଚାଲ କହୁଛି। ଚାଲ।
ଏ ହିଟଲର, ମା, ସରି। ତମେ ରେଶମ ଶାଢ଼ୀ କଣ ପାଇଁ ଜାଳି ଦଉଛ ମା? ମା, ମୁଁ ଏମିତି କରିବିନି, ପ୍ଲିଜ ପ୍ଲିଜ ଛାଡ଼ି ଦିଅ ନା, ପ୍ଲିଜ ମତେ କ୍ଷମା କରିଦିଅ ମା। ମା ସରି, ପ୍ଲିଜ ମତେ କ୍ଷମା କରିଦିଅ ମା।
ହାତ ଉଠା, ଖୋଲ ଆଖି।
ନାଇଁ ମା, ପ୍ଲିଜ ନାଇଁ।
ତତେ ମୋ ରାଣ ମାନିନି। ଦେଖ ଏପଟେ, ତୋ ଚରିତ୍ର, ତୋ ଜନ୍ମ ଜାତକ ସବୁ ଏଇ ରୁମରେ ଅଛି। ଆଜି ପର୍ଯ୍ୟନ୍ତ ତୁ ଯାହା ଯାହା ଭୁଲ କରି ଆସିଛୁ, ପ୍ରମାଣ ସହିତ ସବୁ ଏଇଠି ଅଛି। ମୁଁ ତୋର ସାବତ ମା ହେଲେ ବି ନିଜ ମା ପରି ବଡ଼ କରି ବୋଲି ମୋ ନାନୀକୁ ମୁଁ କଥା ଦେଇଥିଲି। ହେଲେ ତୁ ଏବେ ତୁ କହ, ମୁଁ ଯେତେବେଳେ ସେ ପୁରକୁ ଯିବି, ମୋ ନାନୀ ପାଖକୁ ଯିବି, ସେତେବେଳେ ମୁଁ ମୋ ନାନୀକୁ କି ମୁହଁ ଦେଖେଇବି? କହ ମାନିନୀ, କି ମୁହଁ ଦେଖେଇବି? ମୋ ନାନୀ ଯେତେବେଳେ ମତେ କହିବ, କବିତା ମୋ ଝିଅ ଏତେ ଖରାପ କେମିତି ହେଇଗଲା, ସେତେବେଳେ ମୁଁ ତାକୁ କି ଉତ୍ତର ଦେବି ମାନିନୀ? କହ, ମୁଁ କି ଉତ୍ତର ଦେବି? ଆରେ ମୁଁ ସିନା ତତେ ଜନ୍ମ ଦେଇନି, କିନ୍ତୁ ପାଳି ପୋଷି ବଡ଼ ତ କରିଛି। ତୋର ଦାୟିତ୍ୱ ଯେ ମୋର, ଏ କଥାଟା ତୁ ବୁଝୁନୁ କାହିଁକି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।